ଏଇଟା ଦେଖନ୍ତୁ, ଶିମ୍ବ ଗଛଟା ଗୋଟେ ହେଇଛି ଏଇଠି। ଶିମ୍ବ ବି କିଛି କିଛି ଏବେ ସବୁ ଛୋଟ ଛୋଟ ମାନେ ଆସୁଛି, ଅଳ୍ପ ଅଳ୍ପ ହେଇଛି। ଆକ୍ଚୁଆଲି ବହୁତ ହେଇଯିବେ, ଅଳ୍ପ ନୁହେଁ।
ପତ୍ର ସହିତ ମ୍ୟାଚ୍ ହେଉଛି।
ଏ ହେଇଛି, ବହୁତ ଗୁଡ଼ା ହେଇଛି। ଏ ପତଳା ପତଳା ଶିମ୍ବ ଗୁଡ଼ାକ ମାନେ। ଏ ଫୁଲ ଗଛ ଗୁଡ଼ା ବି ଦେଖ, ମାନେ ସବୁ ବଡ଼ ବଡ଼ ହେଇଛି। ଆକ୍ଚୁଆଲି ଏଠି ସବୁ ଫୁଲ ଆସିକି ନେଇଯାଆନ୍ତି ନା। ଆଉ ଏବେ ଏଠି ସକାଳ ଟାଇମ୍ ହେଇଛି, ତ ଏଠି ଟିକେ ବାହାରେ ଏମିତି ବୁଲିକି ଦେଖୁଥିଲେ କ'ଣ କ'ଣ ସବୁ ଗଛ ହେଇଛି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଏବେ ମୁଁ ମୋ ଶାଶୁଘରେ ଅଛି ନା, ତ ଏଇଟା ମୁଁ ଦେଖାଉଥିଲି ଯେଉଁ ସବୁ ଶିମ୍ବ ଗଛ ସବୁ ଏଇଠି ଏପଟରେ ଗୋଟେ ହେଇଛି, ଏଇଟା ବାଡ଼ି ପଟରେ, ଆଉ ଗୋଟେ ସେପଟେ ସାମ୍ନା ପଟରେ ହେଇଛି। ଆମର ଯେଉଁ ପୁରୁଣା ଘରଟା ଭାଙ୍ଗି ଯାଇଥିଲା ନା, ତ ସେଇଠି ହେଇଛି। ଆଉ ଏଇଠି ଯେଉଁ ଫୁଲ ଗଛ ଗୁଡ଼ା ସବୁ ହେଇଛି। ଆକ୍ଚୁଆଲି ମୋ ଶାଶୁ ତ ଏମିତି ଡେଲି ପୂଜା କରନ୍ତିନି, ତାଙ୍କୁ ଟାଇମ୍ ହୁଏନି ପୂଜା ଫୂଜା କରିବା ପାଇଁ ନା, ସେ କରନ୍ତିନି। ତ ଏମିତି ଫୁଲ ଗଛ ଗୁଡ଼ା ହେଇଛି, ଯେଉଁ ଗୁରୁବାର ଓଷା ପୂଜା ହେଉଥିଲା, ତ ସେସବୁ ପୂଜା ହେଉଥିଲା, ସବୁ ହେଇଛି। ଆଉ ପୂଜା ତ ଆମର ସରିଯାଇଛି, ଫୁଲ ଗୁଡ଼ାକ ଅଛି। ଏଇଠି ଆସିକି ଗାଁ ସାହି ପଡ଼ିଶା ଆସିକି ଏମିତି ଧୀରେ ଧୀରେ ନିଅନ୍ତି ପୂଜା ଫୂଜା କରିବା ପାଇଁ। ଆଉ ବାକି ଯାହା ଅଛି ଏମିତି ଭଲ ଲାଗୁଛି। ଆଉ ଏଇଟା ନା ଆମ ଘରର ମାନେ ପଛପଟଟା। ଏଇ କଦଳୀ ଗଛ ଫଦଳୀ ଗଛ ସବୁ ଅଛି। ଆଉ ବେଶୀ କିଛି ସେମିତି ଗଛ ଫଛ ତ ନାହିଁ, କାହିଁକିନା ଆକ୍ଚୁଆଲି ମେଣ୍ଟେନ୍ କରିବା ପାଇଁ କେହି ନାହାନ୍ତି ନା ଗଛ। ଏଇଟା ଗୋଟେ କୂଅଟା ଅଛି, ପାଣିଟା ନା କିଛି ୟୁଜ୍ ହୁଏନି, ମାନେ ପାଣିରେ ଡାଲି ଚାଉଳ କିଛି ସିଝେନି ନା କ'ଣ, ତ ସେଥିପାଇଁ ଏଇଟା ଅଛି ଏମିତି। ଆଉ ବନ୍ଦ କରାହେଇନି, କେତେବେଳେ କେମିତି ଏମିତି ଖାଲି ପଡ଼ିଛି। ଆଉ ଏବେ ସବୁ ଧାନ ଟାଇମ୍ ନା, ତ ଏଠି ଧାନ ଆସିକି ବି କିଛି ଅଛି ଏଠି ସବୁ ଖଳାରେ ବିଛା ହେଇଛି। ଆଉ ଗୋଟେ ଏଇଟା ଶିମ୍ବ ଗଛଟା ଏଇଠି ହେଇଛି, ଯେଉଁ ପୁରୁଣା ଘରଟାର ସେଇଟାରେ ହେଇଛି। ଏଇଟା ମାନେ ବହୁତ ବଡ଼ ସବୁ ହେଇଛି, ମାଟିକି ହେଇଛି, ବଟ୍ ମାନେ ଏବେ ଧରିବା ବେଶୀ ଷ୍ଟାର୍ଟ ହେଇନି। ମାନେ ଏମିତି ଦେଖନ୍ତୁ, ଫୁଲ ସବୁ ଆସିଛି, ଅଳ୍ପ ଅଳ୍ପ ସବୁ ଫୁଲ ଆସିଛି, କିନ୍ତୁ ମାନେ ଶିମ୍ବ ସେମିତି ବେଶୀ ହେଇନି, ଅଳ୍ପ ଅଳ୍ପ ଏବେ ହବା ଷ୍ଟାର୍ଟ ହେଇଛି। ଆଉ ଧୀରେ ଧୀରେ ହବ ବୋଧେ। ଆଉ ପୁରା ଉପର ଯାଏଁ ମାଡ଼ିଛି। ଅଛି। ଏଇପଟେ ଦେଖ ତ ଟିକେ, ହାଇ ତ କର। ଆଉ ଜଣେ ଏଇଠି ଖେଳୁଛି ମାନେ ରାସ୍ତାରେ। ଏଠି ସବୁ ଲୋକ ତାଙ୍କର, ଏଇଟା ଆମର ନୁହେଁ, ଧାନ ଫାନ ସବୁ ବାହାରେ। ଏପଟେ ଯେଉଁ ସାମ୍ନା ଘର ସବୁ ଲୋକ ଅଛନ୍ତି ନା, ସେମାନଙ୍କର ସବୁ ଧାନ ଏଠି ରାସ୍ତାରେ ଶୁଖେଇଛନ୍ତି। ଘରେ ସବୁ ଜାଗା ନାହିଁ ନା, ତ ସେଥିପାଇଁ ସେମାନେ ସବୁ ରାସ୍ତାରେ ଶୁଖେଇଛନ୍ତି। ଆଉ ଏଇଟା ହେଲା ଆମ ଘରଟା। ସେଟା ଘରଟା, ଏପଟ ଘରଟା, ଡାହାଣ ସାଇଡ଼ଟା ଯେଉଁ ଘରଟା ଏବେ ହେଇଛି, ଏଇଟା ପୁରୁଣାଟା ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ଇଏ ଏଇଠି ଯେଉଁ ବସିଛନ୍ତି, ଇଏ ହେଉଛନ୍ତି ମୋ ଶାଶୁ। ଏଇଠି ବାହାରେ ଏମିତି ବସିଥିଲେ। ଆଉ ଆଭା ଏଇଠି ବାହାରେ ଖେଳୁଛି ଦେଖନ୍ତୁ।
ଏ ସେଠି ଅପରିଷ୍କାର, ଖେଳନା।
ଏଇଠି ଦେଖନ୍ତୁ, ଆଭା ଏବେ ଖେଳୁଥିଲା ବାହାରେ, ଯେଉଁ ଆସିକି ଏବେ ଗାଧେଇକି ଆସିଲା ନା, ଗାଧେଇକି ଏଠି ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇଗଲାଣି। ଆଭାର ତ ପୁରା ଆଉ ଘର ସେ ରହୁନି, ତ ତାକୁ ନା ଦେଖିବା ପାଇଁ ପାଇବେନି, ସେ ଖାଲି ଦୌଡ଼ିଛି ଇଆଡ଼େ ସିଆଡ଼େ ନା।
ଇଭିନିଂକୁ ମୁଁ ପାଠ ପଢ଼ିବି। ସେଥିପାଇଁ।
ହଁ, ସେ ତାର 4-5 ଦିନ ହେଲା ତାର ପାଠ ପୁରା ଅଣ୍ଡା ହେଇଗଲାଣି।
ଅଣ୍ଡା, ମୁଁ ଅଣ୍ଡା ଖାଇଦେବି, ଦେଖିବ।
ତ ଏବେ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ କ'ଣ କରିବା ନା?
ଟିକେ ରେଷ୍ଟ କରିବି, ତାପରେ।
ହଉ, ଠିକ୍ ଅଛି। ହଁ।
ଏଠି यहाँ पर छिला, यहाँ पर छिला, थोड़ा थोड़ा।
इधर लग गया है मेरे को।
ଘର ଆଡ଼େ ରାଜା ହେଇକି ଆଡ଼େ ଗଲା। ଜାଣିନି।
ଆଭା ଲେଖିବୁ ଏତେ ବଡ଼? ଆବେ ଛୋଟ ଛୋଟ ଲେଖ, ଧୂଳି ଉଡୁଛୁ ବହୁତ। ହଁ, ଆଜି ହେଉଛି ନେକ୍ସଟ ଡେ। କାଲି ଯାହା ବି ମୁଁ ମାନେ ଟିକେ ଟିକେ ବନେଇଥିଲି ସବୁ ଭିଡ଼ିଓ, ଆଉ ତାପରେ କିଛି ବି କରିନି। ତ ଏବେ ଆମେ ଏଇଠି ଗାଡ଼ିରେ ଅଛି ଆଉ ଏବେ ଆମେ ଉଦୟରେ ଅଛେ ନା। ତ ଏବେ କୁଆଡ଼େ ଯାଉଛେ ଆଭା ଆମେ?
ମୁଁ ଜାଣିନି।
ତୁ ଜାଣିନୁ?
ଆଇ ଘର।
ତ ଏବେ ଆମେ ଯାଉଛେ
ବାପା ଆସିଗଲେ।
ଘରକୁ ଯାଉଛେ, ମାନେ ଆମ ଘରକୁ ଯାଉଛେ। ଏବେ ସେ ମିଠା ଆଣିବା ପାଇଁ ଯାଇଥିଲେ ଅମରେଶ ସେଇଠି, ତ ଆସିଲେ ଏବେ। ତ ଏବେ ଆମେ ଯାଉଛେ ଆଉ ଯାଇକି ପହଞ୍ଚିଲା ପରେ ଆଉ କ'ଣ କରୁଛି ଦେଖାଉଛି ଆଉ। ହଁ। ଆଉ ଏଇଠି ଦେଖନ୍ତୁ, ଆମେ ଆସିକି ଆମ ଘର ପହଞ୍ଚିଗଲେଣି। ଆଉ ଏଇଠି ନା ଆମର ନୂଆ ଘରଟା ଯେଉଁ ଗୋଟେ ତିଆରି ହେବ, କାହିଁକିନା ପୁରୁଣା ଘରଟା ଭାଙ୍ଗି ଦିଆଯାଇଛି। ତ ସେଥିପାଇଁ ଏଠି ସବୁ ଗାତ ଖୋଳା ହେଇଛି। ଆଉ ଯେଉଁ ତା'ର କଲମ ଉଠିବା ପାଇଁ ଯେଉଁ ଯୋଉଠି ଯୋଉଠି ସବୁ ଚିହ୍ନ ଥିଲା ନା, ତ ସେ ଯେଉଁ ଯେତିକି ଗାତ ଖୋଳୁଛନ୍ତି, ତା'ର ମାଟି ପକାଇଲା ପରେ ସେ ଯେଉଁ ତା ଚିହ୍ନ କିଛି ମାନେ ଏପଟ ସେପଟ ହେଇଯାଇଛି ନା, ତ ସେଥିପାଇଁ ଏଠି ସବୁ ତାକୁ ଆଉଥରେ ଟିକେ ଯେଉଁ ଯାହାର ମାନେ ତା'ର ଦେଖିକି ତାକୁ ମାପ କରିକି ତାକୁ ଆଉଥରେ ଚିହ୍ନ ଦେଉଛନ୍ତି। ଆଉ ଏଇଠି ସବୁ ଏଇଠି ମାନେ ସବୁ ମୋ ଭାଇ ଭଉଣୀ, ବାପା ଆଉ ମୋ କାକି, ଏମାନେ ସବୁ ଏଇଠି ଛିଡ଼ା ହେଇଛନ୍ତି। ଆଉ ଏଇଠି ଆଭା ପାଖରେ ତାର ଭାଇ, ମାନେ ମୋ ଭଉଣୀର ପୁଅ, ସିଏ ଏଇଠି ଛିଡ଼ା ହେଇଛି।
ଏଠି କାମ ହଉଛି। କାମ ହଉଛି ଏବେ।
ସେଟା ତାଡ଼ିତେ ପଡ଼ିବ ତା।
ହଟନା ଟିକେ।
ତାଙ୍କର ସେ ଗାତଟା ସେ ଦେଖିବେ ନା ଆଉ ଖାଲି ପଇସା ଦେଇଦେବେ।
ଗାତ।
ସେଟା ବାହାରୁ କାହିଁ ଦଉଛୁ? ଭିତରକୁ ଚୂନ ଉପରେ ନ ଦବ।
ମୁଁ ଭିତର ଆଡ଼େ ଚୂନଟା ଦେଇଦେଲେ ହବନି?
ହଁ, ଦେ, ଭିତର ଆଡ଼େ ଚୂନ ଦେ। ଭିତର ଆଡ଼େ ଚୂନ।
କିଏ?
କୁଦୁ ଭାଇ।